ଆସନ୍ତା ମାସରେ ରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ଆଜି ଦିଲ୍ଲୀରେ ବିରୋଧୀ ଦଳଗୁଡ଼ିକ ନିଜର ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ସବୁ ବିରୋଧୀ ଦଳକୁ ବୈଠକକୁ ନିମନ୍ତ୍ରଣ କରିଥିଲେ। 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଥିଲେ ମଧ୍ୟ କେହି ଯୋଗ ଦେଇନଥିଲେ। ବୈଠକରେ ଯୋଗ ଦେଇଥିବା ଏନ୍ସିପି ନେତା ଶରଦ ପାୱାରଙ୍କ ନାଁ ରାଷ୍ଟ୍ରପତି ପାଇଁ ପ୍ରସ୍ତାବ ରଖାଯାଇଥିଲା, ହେଲେ ସେ ମନା କରିଦେଇଛନ୍ତି। ଆଗାମୀ ଦିନରେ ପୁଣି ଥରେ ବୈଠକ ବସିବ।
ମମତାଙ୍କ ମୋର୍ଚ୍ଚାରେ ଯୋଗଦେଲେଣି ୪ ଦଳ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଡାକରାରେ ବିରୋଧୀ ଦଳ ଦିଲ୍ଲୀରେ ବୈଠକ କରିଛନ୍ତି। ଏହି ବୈଠକରେ 17 ବିରୋଧୀ ଦଳ ଏକାଠି ହୋଇ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଏନ୍ସିପିର ଶରଦ ପାୱାର ଏବଂ ପ୍ରଫୁଲ୍ଲ ପଟେଲ ଯୋଗ ଦେଇଥିବା ବେଳେ କଂଗ୍ରେସରୁ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ ଏବଂ ରଣଦୀପ ସୁରଜେୱାଲା ଯୋଗ ଦେଇଛନ୍ତି। ଜେଡିଏସ୍ର ଏଚ୍ଡି ଦେବଗୌଡ଼ା ଏବଂ ଏଚ୍ଡି କୁମାରସ୍ୱାମୀ, ସମାଜବାଦୀ ପାର୍ଟିରୁ ଅଖିଳେଶ ଯାଦବ, ପିଡିପିରୁ ମେହବୁବା ମୁଫ୍ତି ଏବଂ ନ୍ୟାସନାଲ କନଫରେନ୍ସର ଓମାର ଅବଦୁଲ୍ଲା ଯୋଗ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳରୁ କିଏ ପ୍ରାର୍ଥୀ ହେବ ସେ ନେଇ ଆଲୋଚନା ହୋଇନାହିଁ। ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ବିନା ପ୍ରାର୍ଥୀ ଜିତିବା ଅସମ୍ଭବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି।
One, two party it may be left out because they have some reason, maybe they are busy or sometimes. But all we have decided there will be only one consensus candidate. Though I personally, even all the members of the meeting, they unanimously suggested Sharad Pawar's name.
In the forthcoming presidential election, which is being held in the year of the 75th anniversary of India's independence, we have decided to field a common candidate who can truly serve as the custodian of the Constitution and stop the Modi government from doing further damage to Indian democracy and India's social fabric.
ମମତା ଡାକିଥିବା ବୈଠକକୁ ୪ ଦଳ ବୟକଟ୍ କରିଛନ୍ତି। ବିଜେଡି ସମେତ ଟିଆର୍ଏସ୍, ଆମ୍ ଆଦମୀ ପାର୍ଟି ଓ ଶିରୋମଣି ଅକାଳୀ ଦଳ ଯୋଗ ଦେଇନାହାନ୍ତି। ଏପରିକି କେହି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବୈଠକରେ ଯୋଗ ଦେଇନାହାନ୍ତି। ଏପଟେ ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆଉ ବିଜେପି କହିଛି ବିଜେଡି ସବୁବେଳେ ସ୍ୱତନ୍ତ୍ର ରାଜନୀତି କରିଥାଏ। ନବୀନ ସବୁବେଳେ ୟୁପିଏ ଏବଂ ଏନ୍ଡିଏ ଠାରୁ ସମଦୂରତା ରକ୍ଷା କରନ୍ତି, ସେଥିପାଇଁ ଯୋଗ ଦେଇନଥିବା ବିଜେପି କହିଛି। ଏପଟେ କଂଗ୍ରେସ କହିଛି ବିଜେଡି ବିଜେପି ଗୋଟିଏ।
ସମଦୂରତା କହନ୍ତୁ ବା ଯାହା କିଛି କୁହନ୍ତୁ, କିନ୍ତୁ ଗୋଟିଏ କଥା ବିଜୁ ଜନତା ଦଳର ବା ଆମର ବିଜୁ ଜନତା ଦଳର ଯେ ମୁଖ୍ୟ, ତାଙ୍କର ଗୋଟିଏ କଥା ଯେ ଯାହା ରାଜ୍ୟର ସ୍ୱାର୍ଥ ପାଇଁକି ଦରକାର ତାହା ହିଁ କରିବେ, ତାହା ହିଁ ସେ କରିବେ।
ନିଜର ଫାଇଦା ଉଠାଇବା ପାଇଁ, ନିଜର ସୁବିଧା ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସେ ମାନେ କେନ୍ଦ୍ରର ଫାଇଦା ନେଇପାରିବେ, ସେଥିପାଇଁ ସେ ତାଙ୍କର ରଣନୀତି କରିଥାନ୍ତି। ସେଥିପାଇଁ ଯେଉଁ ସମଦୂରତା ବଜାୟ ରଖିବା କଥା କହୁଛନ୍ତି, ହୁଏତ ସେ ଦୃଷ୍ଟିକୋଣରୁ ମମତା ବାନାର୍ଜୀଙ୍କର କଥାକୁ ସେ ଆଭଏଡ଼ କରିଥାଇ ପାରନ୍ତି।
ବିଭିନ୍ନ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଭାରତବର୍ଷରେ, ତାଙ୍କର ମତ ପାର୍ଥକ୍ୟ ଅନେକ ଥାଇପାରେ, କିନ୍ତୁ ସମସ୍ତେ ବିଜେପି ଦଳକୁ ବିରୋଧ କରୁଛନ୍ତି, ତାଙ୍କର ପ୍ରାର୍ଥୀଙ୍କୁ ବିରୋଧ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁ କଥାଟା କହିଲେ ଓଡ଼ିଶାରେ ବିଜେଡ଼ି ତ ଅଣ ବିଜେପି ନୁହେଁ, ତାହେଲେ ସେ ସେଥିରେ ଯୋଗ ଦେବାର ପ୍ରଶ୍ନ କେଉଁଠି ଉଠୁଛି?
ରାଷ୍ଟ୍ରପତି ନିର୍ବାଚନରେ ବିଜେପି ବିରୋଧରେ ବିରୋଧୀଙ୍କ ସ୍ୱର ଏକାଠି କରିବା ପାଇଁ ମମତା ବାନାର୍ଜୀ 19ଟି ଅଣ ବିଜେପି ଦଳ ଏବଂ 7 ମୁଖ୍ୟମନ୍ତ୍ରୀଙ୍କୁ ବୈଠକକୁ ଡାକିଥିଲେ। Bureau report, news 7।